ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଏ ଅନଲାଇନ ପାଠଚକ୍ରରେ ସନଲିଟ୍ ପାଥ୍ ଆଇଡି ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ଆଜିର ଏଇ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା। ଆଜି ଭଳି ଏକ ପବିତ୍ର ତିଥିରେ ଆମକୁ ପ୍ରଭୁଙ୍କ ଚେତନାରେ, ମାଙ୍କ ଚେତନାରେ ଏକାତ୍ମ ହେବାର କିଛି ସୁଯୋଗ ଦେଇଛନ୍ତି। ଆଜି ପ୍ରକୃତରେ ଆମ ପାଇଁ ଅତି ପବିତ୍ର ଏବଂ ପୁଣ୍ୟମୟ ଦିନ। ଏଇ ଦିନଟି ହେଉଛି ପରମପ୍ରଭୁଙ୍କର ବଳିଦାନର ଦିନ। ଆମମାନଙ୍କୁ ସେ କେତେ ଭଲ ପାଆନ୍ତି, ଯୋଉଥିପାଇଁ ସେ ଚରମ ତ୍ୟାଗ, ଜଣେ ମଣିଷ ପକ୍ଷରେ ସବୁଠୁ ବଡ଼ ତ୍ୟାଗ ଯାହା ହେଇପାରେ ତାହା ସେ କରିଛନ୍ତି। ତେଣୁ ଆମ ପାଇଁ ଏଇ ଦିନଟି ଗୋଟେ ଗଭୀର କୃତଜ୍ଞତାର ଦିନ। ଆମେ ପ୍ରଭୁଙ୍କୁ ଗଭୀର ଭାବରେ, ନିବିଡ଼ ଭାବରେ, ସର୍ବତ ଭାବରେ କୃତଜ୍ଞତା ଜଣେଇବା। କିନ୍ତୁ ଏଇଟା ମଧ୍ୟ ଯଥେଷ୍ଟ ନୁହେଁ, କିମ୍ବା ଏଇ ଭାବଟି ମଧ୍ୟ ସର୍ବୋଚ୍ଚ ସତ୍ୟ ନୁହେଁ। ଏଇଟା ଗୋଟେ ମାନସୀ ସତ୍ୟ, ଗୋଟେ ସ୍ତରର ସତ୍ୟ ଯେ ପ୍ରଭୁ ଆମ ପାଇଁ ସବୁ ତ୍ୟାଗ କରିଦେଲେ, କାରଣ ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ତାଠୁ ଉଚ୍ଚତର ସତ୍ୟକୁ ଯଦି ଯିବା, ଦେଖିବା ଯେ ସେଇଟା ନ କରିକିରି ସେ ରହିପାରନ୍ତେ ନାହିଁ, କାରଣ ଭଗବାନଙ୍କର ଉଦ୍ଦେଶ୍ୟ ସେଇଟା। ଭଗବାନ ଏ ସମଗ୍ର ସୃଷ୍ଟି ରଚନା କରି ନିଜେ ତା ଭିତରେ ରହିଛନ୍ତି, ଅର୍ଥାତ୍ ନିଜେ ସୃଷ୍ଟି ରୂପରେ ଅଭିବ୍ୟକ୍ତ ହେଇଛନ୍ତି। ଭଗବାନ ନିଜେ ହିଁ ଏଇ ସୃଷ୍ଟି ହେଇଯାଇଛନ୍ତି। ତେଣୁ ସେ ଭଲ ପାଇବେ କଣ, ସେ ତ ନିଜେ ସବୁ କିଛି। ତେଣୁ ନିଜେ ନିଜ ସହିତ ସେ ଯେଉଁ ଲୀଳା କରୁଛନ୍ତି, ସେ ଯାହା ଚାହିଁବେ ତାହା କରିବେ। ଏଇ ଯେଉଁ ବିରାଟ ଦିବ୍ୟ ଲୀଳା ଏ ସମଗ୍ର ସୃଷ୍ଟିରେ ଯେଉଁ ନିତ୍ୟ ନିରନ୍ତର ଘଟି ଚାଲିଛି, ଗୋଟେ ଦିବ୍ୟ ଖେଳ ଭଗବାନଙ୍କର, ଏହାର କିଛି ସେ ନିୟମ ନିର୍ଦ୍ଧାରଣ କରିଛନ୍ତି। ସେଇ ନିୟମ ତାଙ୍କର ଖେଳ ସାଥୀମାନେ କେହି କେହି ଜାଣିଛନ୍ତି, କେହି ଜାଣିନାହାନ୍ତି, ନିୟମଟା ଭୁଲି ଯାଇଛନ୍ତି। ସେ ନିୟମକୁ ମନେ ପକେଇ ଦେବାକୁ ସେ ପୁଣି ଗୋଟେ ରେଫରୀ ବା କମାଣ୍ଡରକୁ ପଠେଇ ଦଉଛନ୍ତି, ଗୋଟେ ଅମ୍ପାୟାରକୁ ପଠେଇ ଦଉଛନ୍ତି, ଯିଏକି ଭୁଲି ଯାଇଥିବା ଖେଳାଳିମାନଙ୍କୁ ତାଙ୍କର ଖେଳର ନିୟମଟି ଜଣେଇ ଦଉଛି, କେମିତି ଭଲ ଖେଳିବାକୁ ହୁଏ ନିଜେ ଖେଳିକରି ଦେଖେଇ ଦଉଛି। କେତେବେଳେ ସମସ୍ତଙ୍କ ସହିତ ସମସ୍ତଙ୍କ ଭିତରେ ଥାଇକରି ଖେଳୁଛି ତ କେତେବେଳେ ଭିତରେ ଥାଇକରି କେବଳ ନିର୍ଦ୍ଦେଶ ଦଉଛି, କେତେବେଳେ ଲୁଚି ଯାଉଛି, କେତେବେଳେ ଦେଖା ଦଉଛି। ଏଇଭଳି ଲୀଳା ତାଙ୍କର ଚାଲିଛି। ଶ୍ରୀଅରବିନ୍ଦ ସେମିତି ଭଗବାନଙ୍କର ଗୋଟେ ଅବତାର, ତାଙ୍କର ଗୋଟେ ଦିବ୍ୟ ବିଭୂତି, ଯିଏକି ଭଗବାନଙ୍କର ଦ୍ୱାରା ପ୍ରେରିତ ହେଇଛନ୍ତି ଏଇ ପୃଥିବୀରେ ସେ ଖେଳାଳିମାନଙ୍କୁ କିଛି ନିୟମ ଶିଖେଇବା ପାଇଁ ଏବଂ ସେଥିରେ ଭାଗ ନେଇକରି କେମିତି ଖେଳିବାକୁ ହୁଏ ଦେଖେଇ ଦେବା ପାଇଁ। ଏବଂ ଯେତେବେଳେ ଆବଶ୍ୟକ ପଡ଼ିଛି ସେ ସୂକ୍ଷ୍ମ ସ୍ତରରେ, ସୂକ୍ଷ୍ମ ଭୌତିକ ସ୍ତରରେ ଖେଳଟିକୁ ଶିଖଉଛନ୍ତି। ଏଇଟା ମଧ୍ୟ ତାଙ୍କର ଖେଳ ଶିଖେଇବାର ଗୋଟେ ଭଙ୍ଗୀ, ଗୋଟେ ଠାଣି, ଗୋଟେ ଧାରା। ଯେମିତି ବାହାରେ ରହିକିରି ଶିଖଉଥିଲେ, ଏବେ ଭିତରେ ରହିକିରି ଶିଖଉଛନ୍ତି। ତେଣୁ ସେଇ କାର୍ଯ୍ୟ ତ ତାଙ୍କର ଚାଲିଛି, ତାଙ୍କ ପାଇଁ କିଛି ଫରକ ନାହିଁ। ଯେଉଁ କାର୍ଯ୍ୟ ସେ କରୁଥିଲେ ସେଇଟା ହିଁ କରୁଛନ୍ତି, ଆହୁରି ଘନିଷ୍ଠ ଭାବରେ, ଆହୁରି ଗଭୀର ଭାବରେ, ଆହୁରି ଟିକିନିଖି ଭାବରେ ସେ କରୁଛନ୍ତି ଏବଂ ସେଇଟା ସେ କରିଚାଲିଥିବେ। ସେଥିପାଇଁ ସେ ପ୍ରେରିତ। ତେଣୁ ତାଙ୍କ ପାଇଁ କିଛି ଫରକ ନାହିଁ। ଏଇଟା ଗୋଟେ ସ୍ତରର ସତ୍ୟ। ଆମେ କେବଳ ମାନସୀ ଧାରାରେ ଜଗତକୁ ଦେଖୁଛୁ ବୋଲି, ମଣିଷ ସୁଲଭ ଭଙ୍ଗୀରେ ଆମେ ବିଚାର କରୁଛୁ ଘଟଣା ଗୁଡ଼ିକୁ ବୋଲି ଆମକୁ ଲାଗୁଛି ଏଇଟା ଗୋଟେ ମହାନ ତ୍ୟାଗ, ବହୁତ ବଡ ତ୍ୟାଗ, ବହୁତ ବଡ ବଳିଦାନ, ପ୍ରଭୁ ଆମ ପାଇଁ କଣ ନ କରିଛନ୍ତି, ଆମକୁ କେତେ ଭଲ ପାଆନ୍ତି, ଇତ୍ୟାଦି ଇତ୍ୟାଦି। କିଛି ମନ୍ଦ ନୁହେଁ ଏମିତି ଭାବନା ଯେ ଭ୍ରମାତ୍ମକ ଏବଂ ବର୍ଜନୀୟ, ସେମିତି ମୁଁ ଆଦୌ କହୁନାହିଁ। ପ୍ରକୃତରେ କୃତଜ୍ଞତା ହେଉଛି ସବୁଠୁ ମହତ୍ୱପୂର୍ଣ୍ଣ ଭାବ, କାରଣ ଆମ ଚେତନାରେ ତାହା ସବୁଠୁ ଉତ୍ତମ ଅବସ୍ଥା ସୃଷ୍ଟି କରେ। ଉତ୍ତମ ଅବସ୍ଥା ହେଉଛି ସବୁଠୁ ଅଧିକ ଗ୍ରହଣଶୀଳ ଅବସ୍ଥା। ଯେତେବେଳେ ଆମେ ଦିବ୍ୟ କୃପା ପ୍ରତି, ଦିବ୍ୟ ଶକ୍ତି ପ୍ରତି, ଭଗବାନଙ୍କ ପ୍ରତି କୃତଜ୍ଞ ହଉ, ସେତେବେଳେ ପ୍ରକୃତରେ ଆମର ହୃଦୟର ଦ୍ୱାରଟି ଖୋଲିଯାଏ, ଆମର ଚେତନାଟି ଉନ୍ମିଳିତ ହେଇଯାଏ ଦିବ୍ୟ ଶକ୍ତିକୁ ଗ୍ରହଣ କରିବା ପାଇଁ, ଧାରଣ କରିବା ପାଇଁ, ତାକୁ ନିଜ ଭିତରେ ଅବାଧରେ କ୍ରିୟା କରିବାର ସୁଯୋଗ ଦେବା ପାଇଁ। ତେଣୁ ଏ ଭାବଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆମେ ନିଶ୍ଚୟ ଚେଷ୍ଟା କରିବା ସଦାସର୍ବଦା ଆମ ଚେତନାରେ ଏ କୃତଜ୍ଞତାର ଭାବଟି ବଜାୟ ରଖିବା ପାଇଁ। ଏବଂ ଆଜି ହେଉଛି ସେଥିପାଇଁ ଗୋଟେ ବିରଳ ସୁଯୋଗ, ଗୋଟେ ବିଶେଷ ମୁହୂର୍ତ୍ତ। ମାଙ୍କୁ ଥରେ ପ୍ରଶ୍ନ କରାହେଇଥିଲା, ସାଧକମାନେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡେ କରିଥାନ୍ତି, ବିଚିତ୍ର ପ୍ରଶ୍ନ କରିଥାନ୍ତି ବିଭିନ୍ନ ସମୟରେ ମାଙ୍କୁ। ଯେଉଁ ବିଶେଷ ଦିବସ ଗୁଡ଼ିକ ଆଶ୍ରମରେ ପାଳନ କରାଯାଉଥିଲା, ସେଥିରେ ଯୋଡ଼ି ହେଲା ପ୍ରଭୁଙ୍କର ମହାପ୍ରୟାଣ ଦିବସ। ଆଗରୁ ପାଳନ ହେଉଥିଲା ନୂଆ ବର୍ଷର ପ୍ରଥମ ଦିନ, ନ୍ୟୁ ଇୟର, ତାପରେ ପ୍ରଭୁଙ୍କର ଜନ୍ମଦିନ, ମାଙ୍କର ଜନ୍ମଦିନ, ସିଦ୍ଧି ଦିବସ, ମାଙ୍କର ସ୍ଥାୟୀ ଭାବରେ ପଣ୍ଡିଚେରୀ ଆଗମନ ଦିବସ, ଏସବୁ ପାଳନ ହେଉଥିଲା। ପ୍ରଭୁଙ୍କର ମହାପ୍ରୟାଣ ପରେ ଏ ମହାପ୍ରୟାଣ ଦିବସଟି ମଧ୍ୟ ସେଥିରେ ଯୋଡ଼ି ହେଲା। ସାଧକମାନେ ଆଗରୁ ପଚାରି ଆସୁଥିଲେ ଯେ ବିଶେଷ ଦିନ ଗୁଡ଼ିକୁ ଆମେ କେମିତି ପାଳନ କରିବା ଦରକାର, ଆମେ କିଭଳି ଚେତନାରେ, କିଭଳି ଚେତନାଗତ ଅବସ୍ଥାରେ ଆମେ ରହିଲେ ଆମ ପାଇଁ ସର୍ବାଧିକ ସେଟା ଅନୁକୂଳ ହେବ, ଲାଭପ୍ରଦ ହେବ, ହିତପ୍ରଦ ହେବ। ଏବଂ ମା ତାର ଉତ୍ତରରେ ପ୍ରତ୍ୟେକ ଦିବସ ପାଇଁ ଅଲଗା ଅଲଗା ଉତ୍ତର ଦେଇଛନ୍ତି କେଉଁ ଦିବସ ଆମେ କେଉଁ ଚେତନା ରହିକି ଅତିବାହିତ କରିବା କଥା। ଏବଂ ଆଜିର ଦିନଟି ପ୍ରଭୁଙ୍କର ଏଇ ପୁଣ୍ୟତିଥି, ଏଇ ଦିନଟି ମା କହୁଛନ୍ତି ଆମେ ଗୋଟିଏ ଚିନ୍ତା ବା ବିଚାର ଉପରେ ଏକାଗ୍ର ହେବା, ସେଟା ହଉଛି ମୃତ୍ୟୁର ରହସ୍ୟକୁ ଜାଣିବା। We should spend this day, 5th December, on the mystery of death, exploring the mystery of death. ମୃତ୍ୟୁର ରହସ୍ୟ ଭେଦ କରିବା ଉପରେ ଆମେ ଏକାଗ୍ର ହେବା କଥା। ମୃତ୍ୟୁ ପ୍ରକୃତରେ କଣ? ଏବଂ ମୃତ୍ୟୁ କାହିଁକି ଆସେ? ଆମ ସମସ୍ତଙ୍କର ଧାରଣା ଯେ ମୃତ୍ୟୁ ଗୋଟେ ଅଘଟଣ, ଗୋଟେ ଦୁର୍ଘଟଣା, ଗୋଟେ ଅଶୁଭ ବ୍ୟାପାର ଏବଂ ଗୋଟେ ଅପୂରଣୀୟ କ୍ଷତି। ଆମେ ସବୁବେଳେ ସାଧାରଣ ମଣିଷମାନେ ଆମର ପ୍ରିୟ ପରିଜନମାନଙ୍କର ବିୟୋଗରେ ଶୋକ ପ୍ରକଟ କରୁ କିମ୍ବା କୌଣସି ମହାମାନବ ମହାମାନବୀଙ୍କର ଦେହାବସାନରେ ଶୋକ ପ୍ରକଟ କରୁ। କେହି ଚାହେଁ ନାହିଁ ଯେ ନିଜର ପ୍ରିୟ ପରିଜନଙ୍କର ମୃତ୍ୟୁ ହଉ। ଏପରି କେହି ନିଜେ ମଧ୍ୟ ମୃତ୍ୟୁବରଣ କରିବାକୁ ଚାହାନ୍ତି ନାହିଁ। କୌଣସି ବି ଜୀବ ମୃତ୍ୟୁକୁ ବରଣ କରିବା ପାଇଁ ବା ମୃତ୍ୟୁ ମୁଖରେ ପଡ଼ିବା ପାଇଁ, ମୃତ୍ୟୁ କବଳିତ ହେବା ପାଇଁ ଚାହେଁ ନାହିଁ। ଅମରତ୍ୱ ପ୍ରତି ଜୀବଜଗତର ଆବହମାନ କାଳରୁ ଆସ୍ପୃହା। ଶ୍ରୀଅରବିନ୍ଦ ତାଙ୍କର ଦିବ୍ୟ ଗ୍ରନ୍ଥ ଦିବ୍ୟ ଜୀବନରେ ଲେଖିଛନ୍ତି ପ୍ରଥମ ବାକ୍ୟ, ପ୍ରଥମ ପାରାଗ୍ରାଫରେ ଯେ ଆବହମାନ କାଳରୁ ମଣିଷର ଚାରିଟି ମୁଖ୍ୟ ଆସ୍ପୃହା ସୃଷ୍ଟି ଆରମ୍ଭରୁ ରହିଆସିଛି। ସେଟା ହଉଛି God, light, freedom and immortality. ଈଶ୍ୱର, ଆଲୋକ ମାନେ ସତ୍ୟ ବା ଜ୍ଞାନ, ସ୍ୱତନ୍ତ୍ରତା ଏବଂ ଅମରତ୍ୱ। ଈଶ୍ୱର, ଜ୍ଞାନ, ସ୍ୱତନ୍ତ୍ରତା, ଅମରତ୍ୱ, ଏଇ ଚାରିଟି ସବୁବେଳେ ମଣିଷ ପାଇଁ ଗୋଟେ ଆହ୍ୱାନ ହେଇକି ରହିଛି ଏବଂ ଏଇ ଚାରିଟି ଜିନିଷ ପ୍ରାପ୍ତ କରିବା ପାଇଁ ଆବହମାନ କାଳରୁ ମଣିଷ ଚେଷ୍ଟା କରି ଆସିଛି, ତାର ସମସ୍ତ ଶକ୍ତି ବିନିଯୋଗ କରି ଆସିଛି। ଅମରତ୍ୱ ପାଇଁ ମଣିଷ ଏଥିପାଇଁ ଆସ୍ପୃହା କରୁଛି ଯେ ସେ ଦେଖୁଛି ଯେ ଯିଏ ବି ଜନ୍ମ ନେଉଛି ପୃଥିବୀରେ, ସେ ଦିନେ ମୃତ୍ୟୁ କବଳିତ ହେଉଛି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏଇଟା ସେ ଦେଖୁଛି, କିନ୍ତୁ ତାର ପରବର୍ତ୍ତୀ ଅଂଶଟା ଦେଖିପାରୁନାହିଁ। ଧ୍ରୁବ ଜନ୍ମ ମୃତସ୍ୟ ଚ, ଯିଏ ମୃତ୍ୟୁବରଣ କରୁଛି ସେ ପୁଣି ଗୋଟେ ନୂଆ କଳେବର ଧରିକରି ଏ ପୃଥିବୀକୁ ଫେରି ଆସୁଛି, ଏଇଟା ସେ ଦେଖିପାରୁନାହିଁ। ତେଣୁ ସେ ଚାହୁଁଛି ମୃତ୍ୟୁ ହୁଅନ୍ତା ନାହିଁ କେବେ। ମୃତ୍ୟୁ ଉପରେ ବିଜୟ ହାସଲ କରିବାର ଅଦମ୍ୟ ଇଚ୍ଛା ମଣିଷକୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଗବେଷଣାରେ ପ୍ରବୃତ୍ତ କରିଛି। ମଣିଷ ଅମର ହେଇ ନପାରିଲେ ମଧ୍ୟ ମୃତ୍ୟୁକୁ ଯେତେ ଦୂର ସମ୍ଭବ ପଛକୁ ଠେଲି ଦେବା ପାଇଁ ଆପ୍ରାଣ ଚେଷ୍ଟା କରି ଆସୁଛି। ଯେମିତି ସେ ନିଜେ ଦୀର୍ଘାୟୁ ହବ। ଅବଶ୍ୟ ଏଇଟା ଗୋଟେ ବିଡ଼ମ୍ବନା ଯେ ପ୍ରଗତି ନାଁରେ ମଣିଷ ଯାହା କିଛି କରୁଛି ସେଟା କ୍ରମଶଃ ତାର ଆୟୁଷକୁ କ୍ଷୀଣ କରୁଛି ଏବଂ ମୃତ୍ୟୁ ଆଡ଼କୁ ତାର ଯାତ୍ରାକୁ ତ୍ୱରାନ୍ୱିତ କରୁଛି। ଏଥିପାଇଁ ମଧ୍ୟ ମଣିଷ ସଚେତନ।
ସେ ଦିଗରେ ବି ସେ ଚେଷ୍ଟା କରୁଛି କେମିତି ଏସବୁ ପ୍ରତିକୂଳ ପ୍ରଭାବର ଆକ୍ରମଣରୁ ନିଜକୁ ରକ୍ଷା କରିହେବ ଏବଂ ମୃତ୍ୟୁକୁ ଯଥାସମ୍ଭବ ବିଳମ୍ବିତ କରିହେବ। ତେଣୁ ମୃତ୍ୟୁ କାହାରି କାମ୍ୟ ନୁହେଁ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ମହାପ୍ରୟାଣ କଥା ଚିନ୍ତା କରୁ, ସେତେବେଳେ ଟିକେ ଭାବପ୍ରବଣ ହେଇଯାଉ। ଆମେ ଆଶା କରୁ ପ୍ରଭୁ ଏବେ ଥିଲେ ଆମ ପାଖରେ କେତେ ବଢିଆ ହୁଅନ୍ତା। ଯଦିଓ ଆମେ ଏକଥା ବି ଜାଣୁ, ଆମର ମନ ଆମକୁ ଏ ବିଷୟରେ ମଧ୍ୟ ସଚେତନ କରିଦଉଛି ଯେ ସୃଷ୍ଟି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଯଦି ମରି ନଥାନ୍ତେ, ତାହେଲେ ବୋଧେ ସୃଷ୍ଟି ଆଉ ନଥାନ୍ତା, ଆମେ ନଥାନ୍ତେ। ଆମେ ଯେଉଁ କଳ୍ପନା କରୁଛନ୍ତି କେହି ମରିନଥାନ୍ତେ ବୋଲି, ଆମେ ହିଁ ନଥାନ୍ତେ ଯଦି କେହି ମରିନଥାନ୍ତେ। ଅର୍ଥାତ୍ ଆମର ଅସ୍ତିତ୍ୱ ଏ ଆମର ପୂର୍ବଜ ମାନଙ୍କର, କେବଳ ମଣିଷ ନୁହନ୍ତି, ସବୁ ଇତର ପ୍ରାଣୀ ମଧ୍ୟ ସମସ୍ତେ ଆମର ପୂର୍ବଜ। ଆମର ଅସଂଖ୍ୟ ପୂର୍ବଜ ମାନଙ୍କର ମୃତ୍ୟୁର ପରିଣାମ ହଉଛୁ ଆମେ। ସେମାନେ ମରିଛନ୍ତି ବୋଲି ଆମେ ବଞ୍ଚିଛୁ। ସମସ୍ତେ ବଞ୍ଚିଥିଲେ ଏ ସୃଷ୍ଟି ଆଉ ତିଷ୍ଠି ପାରିନଥାନ୍ତା। ବୁଝେଇବା ଦରକାର ନାହିଁ କଣ ସବୁ ସମସ୍ୟା ହେଇଥାନ୍ତା, ଅସୁବିଧା ହେଇଥାନ୍ତା, କିଭଳି ଅସମ୍ଭବ ହେଇଥାନ୍ତା ଏତେ ବିରାଟ ଜୀବଜଗତକୁ ଧାରଣ କରିବା। ତା ସତ୍ତ୍ୱେ ମୃତ୍ୟୁ ଆମ ପାଇଁ ଗୋଟେ ଅଭିଶାପ ନୁହେଁ, ଗୋଟେ ବରଦାନ। ଏଇଟା ମାନସିକ ଭାବରେ ବୁଝିବା ସତ୍ତ୍ୱେ ଏହାର ସାମାଜିକ ଏବଂ ବୈଜ୍ଞାନିକ ପ୍ରାସଙ୍ଗିକତା ସବୁ ହୃଦବୋଧ କରିବା ସତ୍ତ୍ୱେ ଆମେ କେହି ଚାହୁଁନା ଯେ ଆମେ ମୃତ୍ୟୁବରଣ କରୁ ବା କେହି ମୃତ୍ୟୁବରଣ କରନ୍ତୁ। ତେଣୁ ପ୍ରଭୁଙ୍କର ମହାପ୍ରାଣରେ ଆମେ ଟିକେ ଭାବପ୍ରବଣ ହେଇଯାଉ, କିନ୍ତୁ ପ୍ରକୃତରେ ଆମେ ଯଦି ସତ୍ୟଟିକୁ ଜାଣିବା, ସତ୍ୟଟିକୁ ଯଦି ଗ୍ରହଣ କରିବା, ତାହେଲେ ସେଥିରେ ଭାବପ୍ରବଣତାର କୌଣସି ସ୍ଥାନ ନାହିଁ। କାରଣ ପ୍ରକୃତରେ ଯାହାକୁ ଆମେ ମୃତ୍ୟୁ କହୁଛୁ, କେବଳ ସ୍ଥୂଳ ଶରୀରର ବିସର୍ଜନ ବା ବିଘଟନ, ଏହା ସହିତ ଆମର ଅସଲ ସତ୍ତାର କୌଣସି ସମ୍ପର୍କ ନାହିଁ। ଯେମିତି ଆମେ ପୋଷାକଟେ ବଦଳି ଦେଲେ ଆମେ ବଦଳି ଯାଉନାହିଁ, ଆମେ ଯେମିତି ଥିଲେ ସେମିତି ଥାଉ। ସେମିତି ଚେତନାରେ କୌଣସି ଫରକ ପଡ଼େ ନାହିଁ ଯଦି କେବଳ ବାହ୍ୟ ଆବରଣଟି ବଦଳି ଯାଉଛି। ସେଇ ବାହ୍ୟ ଆବରଣ ହେଉଛି ମନ ପ୍ରାଣ ଶରୀରର ଆବରଣ, ଯିଏକି ଗୋଟେ ନୂଆ ରୂପ ନେଇକରି ଗୋଟେ ନୂଆ କମ୍ବିନେସନ ଗଠନ କରିକି ପୁନର୍ବାର ଫେରି ଆସୁଛି, ଆମର ସେଇ ଅନ୍ତରାତ୍ମାର ଆବରଣ ରୂପେ କାର୍ଯ୍ୟ କରୁଛି। ତେଣୁ ଆମର ଅନ୍ତରାତ୍ମା, ଯାହାକି ଆମର ଅସଲ ସତ୍ତା, ଯିଏକି ନିତ୍ୟ ବିକଶିତ ହେଇ ହେଇ ଚାଲିଛି, ଯାହାକୁ ପ୍ରଭୁ କହୁଛନ୍ତି ଆମର ଚୈତ୍ୟ ସତ୍ତା, ଆତ୍ମାର ବିକାଶଶୀଳ ଅଂଶ, ସେ ସଦାସର୍ବଦା ବିକଶିତ ହେଇକରି ଚାଲିଛି। ତାର କେବେ କ୍ଷୟ ନାହିଁ, ସେ କେବେ ଜରା ବ୍ୟାଧିଗ୍ରସ୍ତ ହୁଏ ନାହିଁ, ମୃତ୍ୟୁ ନାହିଁ। ଏକଥା ଆମେ ସମସ୍ତେ ଜାଣୁ। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏକଥା ସ୍ପଷ୍ଟ ଅକ୍ଷରରେ ଉଲ୍ଲେଖ କରିଛନ୍ତି ଯେ ଆତ୍ମା କେବେ ବିନଷ୍ଟ ହୁଏ ନାହିଁ, କିଏ ତାକୁ ହାଣିପାରେ ନାହିଁ, ମାରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ପବନ ଶୁଖାଇ ପାରେ ନାହିଁ ଇତ୍ୟାଦି। ତେବେ ଆମର ଦ୍ୱନ୍ଦ୍ୱ ହେଉଛି ଏଠି ଯେ ସ୍ଥୂଳ ଶରୀରକୁ ବିସର୍ଜନ କରିବାର ଯେଉଁ ଆବଶ୍ୟକତା, ଏଇଟା ସାଧାରଣ ମଣିଷ ପାଇଁ ପ୍ରଯୁଜ୍ୟ, ଏଇଟା ଆମେ ବୁଝିପାରୁଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ତ ଅବତାର ପୁରୁଷ, ସେ ତ ଚାହିଁଥିଲେ ନିଜକୁ ଅମର କରିପାରିଥାନ୍ତେ। ପୁଣି ସେ ଅତିମାନସ ଶକ୍ତିକୁ ଉତାରି ନେଇଛନ୍ତି, ନିଜ ଶରୀରରେ ଉତାରିଛନ୍ତି। ତାଙ୍କର ଶରୀର ଅତିମାନସ ତତ୍ତ୍ୱରେ ଉଦ୍ଭାସିତ ହେଇଛି, ରୂପାନ୍ତରିତ ହେଇଛି। ସନ୍ନିଭ ଆଭାରେ ତାଙ୍କର ଶରୀର ବେଷ୍ଟିତ ହେଇକି ରହିଥିଲା ମୃତ୍ୟୁ ପରେ ପ୍ରାୟ 100 ଘଣ୍ଟା ପର୍ଯ୍ୟନ୍ତ, ଯାହାକି ଅନେକ ସାଧକ, ଅନେକ ଯୋଗୀ ସ୍ୱଚକ୍ଷୁରେ ଦେଖିଛନ୍ତି। ତାହେଲେ କଣ ଆବଶ୍ୟକତା ଥିଲା ଏ ସ୍ଥୂଳ ଶରୀର ବିସର୍ଜନ କରିବାର? କଣ ସାଧାରଣ ମଣିଷ ଭଳି ଅସହାୟ ଭାବରେ ପ୍ରଭୁଙ୍କୁ ସ୍ଥୂଳ ଶରୀର ଛାଡ଼ିବାକୁ ପଡ଼ିଲା? ଏବଂ ଯଦି ସେ ତାହା କଲେ, ତାହେଲେ ସାଧାରଣ ମଣିଷ ଆଉ ତାଙ୍କ ଭିତରେ ଫରକ କଣ ରହିଲା? ଏଭଳି ଚିନ୍ତା ଆମର ମାନବ ଧାରଣା ଭିତରକୁ ପ୍ରବେଶ କରିଥାଏ। ସାଧାରଣ ମଣିଷ ଆମେ ଏମିତି ଚିନ୍ତା କରିବାକୁ ବାଧ୍ୟ ହେଇଥାଉ। ସେଥିପାଇଁ ମା ଆମକୁ ଚେତାବନୀ ଦେଲା ଭଳି ଗୋଟେ ସୁନ୍ଦର କଥା କହିଲେ, we must not be bewildered by appearances. ଆମେ କେବେ ହେଲେ ବାହ୍ୟ ପ୍ରତୀତିକୁ ଦେଖିକରି, ବାହ୍ୟ ଘଟଣାବଳୀକୁ ଦେଖିକରି ଆଚମ୍ବିତ ବା ହତଚକିତ ହେବା ଉଚିତ ନୁହେଁ। Sri Aurobindo has not left us. ଶ୍ରୀଅରବିନ୍ଦ ଆମକୁ ଛାଡ଼ି ଯାଇନାହାନ୍ତି, ଯଦିଓ ବାହ୍ୟ ଘଟଣା ତାହା କହୁଛି। Sri Aurobindo is here, as living, as present as ever, and it is left to us to realize his works with all eagerness and sincerity and concentration necessary. ମା କହୁଛନ୍ତି ଶ୍ରୀଅରବିନ୍ଦ ସବୁବେଳେ ଆମ ସହିତ ରହିଛନ୍ତି, ଏଇଠି ଅଛନ୍ତି। ସେ ଆଗରୁ ଯେମିତି ଜୀବନ୍ତ ବାସ୍ତବ ଥିଲେ, ଏବେ ମଧ୍ୟ ସେମିତି ଅଛନ୍ତି। ସେଥିରେ କିଛି ବି ଫରକ ପଡ଼ିନାହିଁ। କେବଳ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେ ତାଙ୍କର ଯେଉଁ କାର୍ଯ୍ୟ ତାକୁ ଆମେ ଆମର ସମଗ୍ର ନିଷ୍ଠା ଏବଂ ଉଦ୍ୟମଶୀଳତାର ସହିତ, ଉତ୍ସାହର ସହିତ, ଏକାଗ୍ରତାର ସହିତ ତାଙ୍କର କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି, ତାକୁ ଆମେ ବାସ୍ତବ ରୂପ ଦେବା। ଆମର ଏଇଟା ହିଁ କାର୍ଯ୍ୟ। ତାଙ୍କ ମୃତ୍ୟୁରେ ଶୋକ କରିବା ବା ସ୍ତମ୍ଭୀଭୂତ ହେବା, ହତଚକିତ ହେବା, ଏଇଟା ଆମର କାର୍ଯ୍ୟ ନୁହେଁ। ସେ ଯେମିତି ଥିଲେ ସେମିତି ଅଛନ୍ତି, ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ଆମ କାର୍ଯ୍ୟରେ ମନ ଦେବା। ଆମ କାର୍ଯ୍ୟ କଣ? ସେ ଯାହା କରୁଛନ୍ତି ଆମେ ସେଥିରେ ସହଯୋଗ କରିବା। ଏବଂ ଶ୍ରୀଅରବିନ୍ଦ କେବଳ ଗୋଟିଏ ମାତ୍ର କାର୍ଯ୍ୟ କରିପାରିବେ, ତାହା ହେଲା ଭଗବାନଙ୍କର ଇଚ୍ଛାର ପୂର୍ତ୍ତି। ସେଇ କାର୍ଯ୍ୟରେ ଆମେ ତାଙ୍କୁ ସହଯୋଗ କରିବା। ସେତେବେଳେ ଆମେ ତାଙ୍କୁ ଅନୁଭବ କରିପାରିବା ଯେ ସେ ଅଛନ୍ତି। କେବଳ ଭାବପ୍ରବଣ ହେଲେ କିଛି ଲାଭ ନାହିଁ। ଏବଂ ଏଇ କଥାଟି ମା ଭାବପ୍ରବଣ ହେଇକରି ବା ଆମକୁ ସାନ୍ତ୍ୱନା ଦେବା ପାଇଁ କହୁନାହାନ୍ତି। ଏଇଟା କୌଣସି ଗୋଟେ ଇମୋସନାଲ ଷ୍ଟେଟମେଣ୍ଟ ନୁହେଁ। ଆମେ ଯେମିତି କହିଦଉ ସେ ଅମର, ଅମୁକ ବ୍ୟକ୍ତି, ଅମୁକ ମହାତ୍ମା ମରିକରି ମଧ୍ୟ ଆମ ହୃଦୟରେ ଅମର ହେଇକି ରହିଛନ୍ତି, ଆମେ ତାଙ୍କୁ କେତେ ଭଲ ପାଉ, ସବୁଦିନ ସ୍ମରଣ କରୁଛୁ, ତେଣୁ ସେ ଅମର। ଏଇଟା ଗୋଟେ ଭାବପ୍ରବଣ କଥା। ମା ସେ ଅର୍ଥରେ କହୁନାହାନ୍ତି। ଭାବପ୍ରବଣତାର କୌଣସି ସ୍ଥାନ ନାହିଁ ମା କିମ୍ବା ଶ୍ରୀଅରବିନ୍ଦଙ୍କର ଉକ୍ତିରେ। ସେମାନେ ଯାହା ଦେଖୁଛନ୍ତି, ଦେଖୁଛନ୍ତି ମାନେ ଚେତନାଗତ ସ୍ତରରେ, ସୂକ୍ଷ୍ମ ଚେତନାରେ, ସ୍ଥୂଳ ଚକ୍ଷୁରେ ନୁହେଁ। ସ୍ଥୂଳ ଚକ୍ଷୁ କଣ ଦେଖିପାରିବ? ଆମେ ସ୍ଥୂଳ ଚକ୍ଷୁର ଏଇ ଦର୍ଶନେନ୍ଦ୍ରିୟର ଅନୁଭୂତିକୁ ବହୁତ ମହତ୍ଵ ଦଉ। ଯାହା ନ ଦେଖିବ ବିନି ନୟନେ, ପରତେ ନ ଯିବ ଗୁରୁ ବଚନେ। ମାନେ ସତେ ଯେମିତି ଏଇ ବାସ୍ତବତାଟା ଆମର ଦୃଷ୍ଟିଭିତ୍ତିକ, ଦେଖିଲେ ଯାଇକରି ବିଶ୍ୱାସ କରିବା, ନ ଦେଖିଲା ଜିନିଷ ବିଶ୍ୱାସ କରିବା ନାହିଁ। କେତେ ସ୍ଥୂଳ ଆମର ଧାରଣା। ପ୍ରକୃତରେ ଆମର ଚେତନା ଯେହେତୁ ସ୍ଥୂଳ, ଆମର ସବୁ କିଛି ଅନୁଭବ, ବିଚାରବୋଧ ହେତୁବୋଧ ସବୁ ସ୍ଥୂଳ। ସେଟା ହେବାଟା ସ୍ୱାଭାବିକ। କିନ୍ତୁ ସଚେତନ ଯେହେତୁ ହେଲେଣି ଆମେ ସେ ସ୍ଥୂଳରୁ ସୂକ୍ଷ୍ମତା ଆଡ଼କୁ ଯାତ୍ରା କରିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ କଣ ଆଖିରେ ଯାହା ଦେଖାଯାଏ ତାହା ଅଛି? ମାଇକ୍ରୋବ ଗୁଡାକ, ଅଣୁଜୀବ ଗୁଡାକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ମାଇକ୍ରୋସ୍କୋପରେ ଦେଖାଯାଆନ୍ତି। ଯେତେବେଳେ ମାଇକ୍ରୋସ୍କୋପ ନଥିଲା ସେତେବେଳେ କଣ ଅଣୁଜୀବ ନଥିଲେ? ଖାଲି ଆଖିରେ ଦେଖାଯାଉନଥିଲେ ବୋଲି ନଥିଲେ। ଏବଂ କିଛି ଜିଜ୍ଞାସୁ, କିଛି ବୁଦ୍ଧିମାନ ମଣିଷ ସେଟାକୁ ଜାଣିଥିଲେ ମଧ୍ୟ ମାଇକ୍ରୋସ୍କୋପ ପୂର୍ବରୁ ଯେ ସୂକ୍ଷ୍ମ ଅଣୁଜୀବ ଗୁଡାକ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଅପଘଟନ କରି ରୋଗ ଇତ୍ୟାଦି ସୃଷ୍ଟି କରୁଛନ୍ତି, କୌଣସି ଜୈବିକ ପଦାର୍ଥକୁ ବିଘଟିତ କରିବାରେ ସହାୟତା କରୁଛନ୍ତି ଇତ୍ୟାଦି। ତେଣୁ ଆମେ ସୂକ୍ଷ୍ମ ଦୃଷ୍ଟିରେ ଦେଖିବା, ଆମର ଚେତନାର ସୂକ୍ଷ୍ମ ସ୍ତରକୁ ଆମେ ପ୍ରାଧାନ୍ୟ ଦେବା, ଆମର ଚେତନାକୁ ଆହୁରି ଅଧିକରୁ ଅଧିକ ସୂକ୍ଷ୍ମତର କରିବା ପାଇଁ ଚେଷ୍ଟା କରିବା। ସେଇଟା ହେଉଛି ଆମର ଚେତନାର ପ୍ରଗତି, ଚେତନାର ବିକାଶ। ତେଣୁ ମାଙ୍କର ବାଣୀକୁ ଆମେ ସୂକ୍ଷ୍ମତାର ସହିତ ବିଚାର କରିବା। ମା କହିଛନ୍ତି ମାନେ ଶ୍ରୀଅରବିନ୍ଦ ପ୍ରକୃତରେ ଅଛନ୍ତି, ଯଦିଓ ସ୍ଥୂଳ ଶରୀରରେ ନାହାନ୍ତି, ସ୍ଥୂଳ ଚକ୍ଷୁରେ ଆମକୁ ଦେଖାଯାଉ ନାହାନ୍ତି, କିନ୍ତୁ ସେ ଅଛନ୍ତି। Sri Aurobindo is constantly among us and will reveal to those who are ready to see and hear him. ମା ପୁଣି କହୁଛନ୍ତି ଶ୍ରୀଅରବିନ୍ଦ ସବୁବେଳେ ଆମ ସହିତ ରହିଛନ୍ତି, କିନ୍ତୁ ସେ ନିଜକୁ ଅଭିବ୍ୟକ୍ତ କରିବେ ବା ଦେଖାଦେବେ, ଧରାଦେବେ ସେମାନଙ୍କ ଆଖିରେ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ କେତେ ସୂକ୍ଷ୍ମ କଥାଟି ମା କହୁଛନ୍ତି, ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ପ୍ରସ୍ତୁତ। ସାଧନା କ୍ରମରେ ଯେତେବେଳେ ଆମର ଅନ୍ତର୍ଚେତନାର ବିକାଶ ହୁଏ, ସେତେବେଳେ ଆମର ସୂକ୍ଷ୍ମ ଅନୁଭୂତି ଗୁଡ଼ିକ ହୁଏ। ଚେତନାର ଅସଂଖ୍ୟ ସ୍ତର ରହିଛି, ସ୍ଥୂଳ ଆଉ ସୂକ୍ଷ୍ମ ଏମିତି ଦୁଇଟି ନାହିଁ। ସୂକ୍ଷ୍ମତାର ମଧ୍ୟ ଅନନ୍ତ ସୋପାନ, ସ୍ଥୂଳତାର ମଧ୍ୟ ଅନନ୍ତ ସୋପାନ। ସ୍ଥୂଳରୁ ସ୍ଥୂଳତର, ସ୍ଥୂଳତରରୁ ଆହୁରି ସ୍ଥୂଳତର, ଏମିତି ଚେତନା ତଳକୁ ତଳକୁ ଯାଇଛି। ସୂକ୍ଷ୍ମରୁ ସୂକ୍ଷ୍ମତର, ଆହୁରି ସୂକ୍ଷ୍ମତର, ସେମିତି ଅନନ୍ତ ପାବଚ୍ଛ ଶ୍ରେଣୀ ଲମ୍ବି ଯାଇଛି। ଯଥାର୍ଥ ପ୍ରଗତି ହେଉଛି ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାତ୍ରା, ନିମ୍ନରୁ ଉଚ୍ଚ ଆଡ଼କୁ ଯାତ୍ରା। ଯେତେବେଳେ ଆମର ସୂକ୍ଷ୍ମ ଚେତନାର ବିକାଶ ହେବ, ସେତେବେଳେ ଆମେ ଦେଖିବା ଯେ ଏଇ ଭୌତିକ ସ୍ତର, ଯେମିତିକି ମୁଁ କହିଲେ ମୁଁ ଅନୁଭବ କରୁଛି ମୋର ଏଇ ସ୍ଥୂଳ ଶରୀର, ରକ୍ତ ମାଂସ ଚର୍ମଧାରୀ, ମୋର ସୀମା ହେଉଛି ମୋର ଦେହର ବାହ୍ୟତମ ଅଂଶ ଯାହାକି ଚର୍ମ, ସେତିକି ପର୍ଯ୍ୟନ୍ତ ମୋର ଶରୀରଟା ସେତିକି, ଚର୍ମର ଆବରଣ ଭିତରେ ବନ୍ଧା ମୋର ଶରୀର। ଏଇଟା ହେଉଛି ସ୍ଥୂଳ ଦୃଷ୍ଟି। ଯେତେବେଳେ ଆମର ସାଧନା କ୍ରମରେ ଚେତନା ଯେତେବେଳେ ବିସ୍ତାରିତ ହେବ, ଆମେ ଦେଖିବା ଯେ ପ୍ରକୃତରେ ଶରୀରଟା ଏଇଠି ସରିଯାଉ ନାହିଁ, ଚର୍ମରେ ସରିଯାଉ ନାହିଁ, ତା ବାହାରେ ମଧ୍ୟ ଅଛି। ଯେମିତି ଚେତନାର କେନ୍ଦ୍ର ଗୁଡ଼ିକ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର, ଏ ସପ୍ତଚକ୍ର ଏଇଟା ଶରୀରରେ ଅଛନ୍ତି ବୋଲି କୁହାଯାଏ। କିନ୍ତୁ ଏହାର ବାହାରେ ମଧ୍ୟ ଆହୁରି ଚେତନାର କେନ୍ଦ୍ର ଗୁଡ଼ିକ ଅଛନ୍ତି, ଯାହାକି ଏଇ ଚର୍ମର ଆବରଣର ବାହାରେ, ଅର୍ଥାତ୍ ସେଇଟା ମଧ୍ୟ ଆମର ଶରୀର। ଯେତେବେଳେ ଜଣଙ୍କର ଚେତନା ବିସ୍ତାରିତ ହେଇଯାଏ, ସେତେବେଳେ ଅନୁଭବ କରେ ଯେ ବାହାରେ କୋଉଠି କଣ କିଏ କାହାକୁ ଆଘାତ ଦେଲେ ବା କିଛି ଆଲୋଡ଼ନ ସୃଷ୍ଟି ହେଲେ ତା ନିଜ ଶରୀରରେ ସେଟା ତାର ଅନୁଭବ ହୁଏ। ଥରେ ଜଣେ ମାଲିକଟିଏ ତାର ଚାକରକୁ ବାଡ଼ଉଥିଲା। ସେ ରାମକୃଷ୍ଣ ସେତେବେଳେ ସେ ବାଟ ଦେଇ ଯାଉଥିଲେ, ସଙ୍ଗେ ସଙ୍ଗେ ରାମକୃଷ୍ଣଙ୍କର ପିଠିରେ ନୋଳା ଫାଟିଗଲା। ସେ ମାଡ଼ ଦାଗଟା ତାଙ୍କ ଦେହରେ ଦେଖାଦେଲା। ସିଏ ତାଙ୍କୁ ଆଘାତ କରିନଥିଲା। ତାର କାରଣ ଶ୍ରୀରାମକୃଷ୍ଣଙ୍କର ଅନୁଭବ ସେ ହେଇସାରିଥିଲା ଯେ ତାଙ୍କର ଚେତନାର ବିସ୍ତାରଣର ଅନୁଭବ, ସେ ସମସ୍ତ ଜୀବଜଗତ ସହିତ ଏକାତ୍ମ ହେଇପାରୁଥିଲେ ବା ଏକାତ୍ମତାରେ ବଞ୍ଚୁଥିଲେ ସେ ଜୀବନଟା। ତେଣୁ ଅନ୍ୟମାନଙ୍କର ଶରୀରରେ ଯାହା ଅନୁଭବ ହଉଥିଲା ସେଟା ତାଙ୍କୁ ଅନୁଭବ ହଉଥିଲା, ଅର୍ଥାତ୍ ତାଙ୍କର ଶରୀର ଯୋଡ଼ି ହେଇଯାଇଥିଲା ଅନ୍ୟମାନଙ୍କ ସହିତ। ସବୁ ପ୍ରକାର ସୁଖ ଦୁଃଖ, ଆରାମ କଷ୍ଟ ଇତ୍ୟାଦି ଅନୁଭବ କରୁଥିଲା। ଏଇଟା ହେଉଛି ସୂକ୍ଷ୍ମ ଚେତନାର ବିକାଶ। ଯେତେବେଳେ ଆମର ଏଇ ସୂକ୍ଷ୍ମ ଚେତନା ବିକଶିତ ହେଇଯିବ, ସେତେବେଳେ ଆମେ ଦେଖିବା ଯେ ଶ୍ରୀଅରବିନ୍ଦ ସେଇ ସୂକ୍ଷ୍ମ ଭୌତିକ ସ୍ତରରେ, ସଟଲ ଫିଜିକାଲ ପ୍ଲେନ ବୋଲି ମା କହିଛନ୍ତି, ସେଇଠି ସେ ବାସ କରୁଛନ୍ତି ଏବଂ ସେଇଠି ସେ ଆମ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ସେ ଆମଠୁ ଅଲଗା ହେଇନାହାନ୍ତି କେବେ। ଆମ ସହିତ ଅଛନ୍ତି ବୋଲି କହିଲେ ବି ଭୁଲ ହବ। ସେ ଅଲଗା କେତେବେଳେ ହେଲେ ଯେ ଆମ ସହିତ ରହିବେ? ସେ ଆମ ସହିତ ସର୍ବଦା ଯୋଡ଼ି ହେଇକି ଅଛନ୍ତି। ଆମ ସମସ୍ତଙ୍କ ଶରୀର ଚେତନା ଭିତରେ, ମନ ଚେତନା ଭିତରେ, ପ୍ରାଣ ଚେତନା ଭିତରେ ପ୍ରବେଶ କରି ରହିଛନ୍ତି, ସେ ଓତପ୍ରୋତ ହେଇକି ରହିଛନ୍ତି। ଏଇଟା ହଉଛି ବାସ୍ତବ ସତ୍ୟ। କିନ୍ତୁ ବର୍ତ୍ତମାନ ଆମ ପାଇଁ ଏଇଟା ଗୋଟେ ମନଗଢା କଥା, ଗୋଟେ କଳ୍ପନା, ଗୋଟେ ଧାରଣା। କିନ୍ତୁ ଆମେ ଯଦି ବିଶ୍ୱାସ ରଖିବା ଏବଂ ଆସ୍ପୃହା କରିବା ସେ ଅନୁଭୂତିରେ ଆମର ପ୍ରାପ୍ତ ହଉ ବୋଲି, ତଦନୁଯାୟୀ ଆମର ସାଧନା ଜାରି ରଖିବା, ତାହେଲେ ଅନୁଭୂତି ଆମର ନିଶ୍ଚୟ ଦିନେ ପ୍ରାପ୍ତ ହେବ ଏଇ ଜନ୍ମ ଭିତରେ। ଶୀଘ୍ରାତି ଶୀଘ୍ର ମଧ୍ୟ ହେଇପାରେ, ନିର୍ଭର କରୁଛି ଆମର ସାଧନାର ନିଷ୍ଠା ଆଉ ତୀବ୍ରତା ଉପରେ। ତେବେ କାହିଁକି ଏଇ କାର୍ଯ୍ୟଟି କରିବାକୁ ପଡ଼ିଲା ଶ୍ରୀଅରବିନ୍ଦଙ୍କୁ? ଏଇଟା ହେଉଛି ତାଙ୍କର ସ୍ଥୂଳ ଶରୀର ବିସର୍ଜନର ରହସ୍ୟ, ଯାହାକୁ ଆମେ ମହାପ୍ରୟାଣ କହୁଛୁ। ସେ ମହାପ୍ରୟାଣ ରହସ୍ୟ ପ୍ରକୃତରେ ଏଇ ରହସ୍ୟ ବୁଝିବାର ଶକ୍ତି କୌଣସି ମଣିଷର ନାହିଁ, ଆମର ନାହିଁ। ଏଇ ରହସ୍ୟ ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି। ମୋର ବିନମ୍ର ଅନୁରୋଧ, ଆପଣମାନେ କେବେ ଭାବିବେ ନାହିଁ ଯେ ସେ ରହସ୍ୟ ମୁଁ ବୁଝି ସାରିଛି। କୌଣସି ମଣିଷ ସେ ରହସ୍ୟ ବୁଝିପାରିବ ନାହିଁ ଯଦି ମଣିଷ ହେଇକି ରହିଥାଏ। ଯଦି ଏକମାତ୍ର କାହାରି ଅଧିକାର ଅଛି ପ୍ରଭୁଙ୍କର ମହାପ୍ରାଣ ରହସ୍ୟ ଭେଦ କରିବା ପାଇଁ ବା ବ୍ୟକ୍ତ କରିବା ପାଇଁ, ଏକମାତ୍ର ସିଏ ହେଉଛନ୍ତି ଦିବ୍ୟଜନନୀ ଶ୍ରୀମା, ଯିଏକି ଶ୍ରୀଅରବିନ୍ଦଙ୍କ ସହିତ ଏକାତ୍ମ ହେଇକି ରହିଥିଲେ। ସେ ପ୍ରକୃତରେ ଅଲଗା ନଥିଲେ। ମା ଥିଲେ ଶ୍ରୀଅରବିନ୍ଦ, ଶ୍ରୀଅରବିନ୍ଦ ଥିଲେ ଶ୍ରୀମା। କେବଳ ଦେଖିବାକୁ ଦୁଇଟି ଶରୀର, କିନ୍ତୁ ଚେତନାରେ ଏକ। ତେଣୁ ଶ୍ରୀଅରବିନ୍ଦଙ୍କର ଯାହା ଅନୁଭବ ସେଟା ମାଙ୍କର ମଧ୍ୟ ଅନୁଭବ। ତେଣୁ ତାଙ୍କର ରହସ୍ୟ କହିବାର କେବଳ ମାଙ୍କର ହିଁ ଅଧିକାର ଅଛି। ତେଣୁ ଆମେ ମାଙ୍କର କିଛି ବାଣୀ ଅଧ୍ୟୟନ କରିବା, ସେଇ ଆଧାରରେ ଆମେ ବୁଝିବାକୁ ଚେଷ୍ଟା କରିବା ପ୍ରଭୁଙ୍କର ମହାପ୍ରୟାଣ ରହସ୍ୟ, ଯାହା ମା ଅଭିବ୍ୟକ୍ତ କରିଛନ୍ତି। ମା କହୁଛନ୍ତି, The lack of receptivity of the earth and man is mostly responsible for the decision Sri Aurobindo has taken regarding his body. କେଉଁ ନିଷ୍ପତ୍ତି ନେଲେ ଶ୍ରୀଅରବିନ୍ଦ?
ଏଇ ଯେଉଁ ସ୍ଥୂଳ ଶରୀରକୁ ବିସର୍ଜନ ଦେବାର ଆବଶ୍ୟକତା ସେ ଅନୁଭବ କଲେ। ଯେତେ ଦିନ ଶରୀର ହେଇକରି କାର୍ଯ୍ୟ କଲେ, ତାପରେ ଯେତେବେଳେ ଭଗବାନଙ୍କର ଡାକରା ଆସିଲା ଯେ ଏ ଶରୀରକୁ ଛାଡ଼ିକରି ଅନ୍ୟ କୌଣସି ରୂପରେ ବା ଅବସ୍ଥାରେ ତାଙ୍କୁ କାର୍ଯ୍ୟ କରିବାର ଅଛି, ସେଇଟା ତାଙ୍କୁ କରିବାକୁ ପଡିବ, ସେ ସଙ୍ଗେ ସଙ୍ଗେ ସେଥିପାଇଁ ସମ୍ମତି ଦେଇଦେଲେ। ଯେମିତି ମୋର ମାଲିକ, ମୋର ବସ୍ ଯଦି ମତେ କହିବେ ତୁମେ ଅମୁକ କ୍ଲାସରେ ଆଉ ପଢାଅ ନାହିଁ, ସେଠି ବହୁତ ପଢେଇଲଣି, ଏବେ ଟିକେ ଅନ୍ୟ କ୍ଲାସକୁ ଆସ, ତଳ କ୍ଲାସକୁ ଆସ ବା ଉପର କ୍ଲାସକୁ ଆସ, ଯୋଉଠି ତାଙ୍କର ଇଚ୍ଛା ସେ ମତେ ଡାକି ପାରନ୍ତି। ମୁଁ କଣ ମନା କରିବି କି ନା ନା ନା, ମୁଁ ଏଇ କ୍ଲାସରେ ଅଛି, ଏତେ ଦିନ ପଢିଲିଣି, ବହୁତ ଭଲ, ମତେ ଭଲ ଲାଗୁଛି, ବହୁତ ବନ୍ଧୁତା ହେଇଗଲାଣି ମୋର ଛାତ୍ରଛାତ୍ରୀ ମାନଙ୍କ ସହିତ, ଆଉ ମୁଁ କୁଆଡେ ଯିବି ନାହିଁ, କେବଳ ଏଇଠି ପଢଉଥିବି, ଏମିତି କହିଲେ ହବ କି? ମୁଁ ପରା ଚାକର, ମୁଁ ଦାସ, ସିଏ ମାଲିକ। ତେଣୁ ପ୍ରଭୁ ଭଗବାନଙ୍କର ଦାସ ରୂପରେ ସଙ୍ଗେ ସଙ୍ଗେ ଭଗବାନଙ୍କର ଆହ୍ୱାନକୁ ସ୍ୱୀକାର କରିନେଲେ ଏବଂ ସ୍ଥାନ ପରିବର୍ତ୍ତନ କରିଦେଲେ। କେବଳ ଲୋକେସନ, ସେଟା ମଧ୍ୟ କେତେ ସତ୍ୟ ସେଟା କହିହେବ ନାହିଁ। କେବଳ ବାହ୍ୟ ରୂପ ବା ଆମର ଦୃଷ୍ଟିରେ ଯାହା ବାହ୍ୟ ରୂପ ତାର ପରିବର୍ତ୍ତନ, କେବଳ ଗୋଟେ ସାମାନ୍ୟ ସ୍ଥୂଳତାର ପରିବର୍ତ୍ତନ ତାଙ୍କୁ କରିବାକୁ ପଡ଼ିଲା। ଏବଂ ତାହା କାହିଁ କଲେ? ପୃଥିବୀର ଗ୍ରହଣଶୀଳତାର ଅଭାବରୁ, ପୃଥିବୀ ଏବଂ ମଣିଷର, ଏବଂ ମଣିଷ କହିଲେ କେବଳ ପୃଥିବୀ କହିଥିଲେ ମଣିଷ ତା ଭିତରେ ଅଛି। ମଣିଷକୁ ଗୋଟେ ସ୍ୱତନ୍ତ୍ର ଉଲ୍ଲେଖ କରିଛନ୍ତି କାହିଁକି? ମଣିଷ ହଉଛି ସଚେତନ ଚେତନାର ଜୀବ, ମନ ଚେତନା ତାର ଅଛି। ସେ ଚାହିଁଥିଲେ ଗ୍ରହଣଶୀଳ ହେଇପାରିଥାନ୍ତା। ପଶୁଟେ ଚାହିଁଲେ ସେ ଗ୍ରହଣଶୀଳ ହେଇପାରିବ ନାହିଁ, ତାର ସେ ମନ ନାହିଁ, ତାର ସେ ସଂକଳ୍ପ ନାହିଁ ତା ଭିତରେ। ପ୍ରକୃତି ତାକୁ ଯେମିତି ନେଇଯାଉଛି ସେମିତି ଚାଲିଛି। ପ୍ରକୃତି ହାତରେ ମଣିଷ ଅସହାୟ, କ୍ଷମା କରିବେ, ଜୀବଗଣ ଅସହାୟ, ଇତର ପ୍ରାଣୀମାନେ ପ୍ରକୃତି ହାତରେ ଅସହାୟ। କିନ୍ତୁ ମଣିଷ ଏତେ ଅସହାୟ ନୁହେଁ। ତାକୁ ଯୋଗ୍ୟ ଯନ୍ତ୍ରଟେ ଦେଇଛନ୍ତି ଭଗବାନ, ବୁଦ୍ଧିଟେ ଦେଇ ସେ ଚାହିଁଲେ ନିଜକୁ ଅଧିକ ଗ୍ରହଣଶୀଳ କରିପାରିଥାନ୍ତା, ଯାହାକି ତାଠାରୁ ଆଶା କରାଯାଉଥିଲା। କିନ୍ତୁ ମଣିଷ ସେଟା କଲା ନାହିଁ। ପାର୍ଥିବ ଚେତନା ତ ସ୍ୱାଭାବିକ ଭାବରେ ଅଗ୍ରହଣଶୀଳ। ତେଣୁ ପ୍ରଭୁଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଲା, ସ୍ଥୂଳ ଶରୀର ବିସର୍ଜନ କରିବା ନିଷ୍ପତ୍ତି। ତଦ୍ୱାରା ସେ କଲେ କଣ ଯେ ଆମମାନଙ୍କର ଯେଉଁ ଗ୍ରହଣଶୀଳତା ନାହିଁ, ସେଇ ଗ୍ରହଣଶୀଳତାକୁ ଆମ ଭିତରେ ଟିକେ ଅଧିକ ବିକଶିତ କରିବା ପାଇଁ ସେ ଚେଷ୍ଟା କଲେ। ଦେଖନ୍ତୁ, ଏଇଟା ପ୍ରକୃତରେ ତାଙ୍କର ଭଲ ପାଇବା, ମାନବ ଜାତିକୁ ଭଲ ପାଇବା। ସେଇଟା ନକରି ନିଜ କଥା ଚିନ୍ତା କରିପାରିଥାନ୍ତେ, ସେ ସ୍ୱାଧୀନତା ମଧ୍ୟ ତାଙ୍କର ଥିଲା। ସଂକଳ୍ପର ସ୍ୱାଧୀନତା ଭଗବାନ ସମସ୍ତଙ୍କୁ ଦେଇଛନ୍ତି। କିମ୍ବା ସେ ଚାହିଁଥିଲେ ବିଶ୍ୱାତୀତ ପରମ ବ୍ରହ୍ମକୁ ଅନୁଭବ କରି ତାଙ୍କ ଚେତନାରେ ବାସ କରିପାରିଥାନ୍ତେ। ସେଠି ଜଗତ ପାଇଁ କାର୍ଯ୍ୟ କରିବାର ବାଧ୍ୟତା ତାଙ୍କର ନଥିଲା, କିନ୍ତୁ ସେ କଲେ ମାନବ ଜାତିକୁ ଏତେ ଭଲ ପାଆନ୍ତି ବୋଲି। ପ୍ରକୃତରେ ସେଇ କାର୍ଯ୍ୟ ହିଁ ସେ କରିବା ପାଇଁ ବୋଧେ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇକରି ଆସିଥିଲେ, ମାନବ ଜାତିର ଚେତନାକୁ ଆଉ ଟିକେ ଉଚ୍ଚତର ସ୍ତରକୁ ନେଇଯିବା ପାଇଁ। ତାଙ୍କର ପଞ୍ଚମ ସ୍ୱପ୍ନରେ ସେଟା ପ୍ରଭୁ ନିଜେ ଉଲ୍ଲେଖ ମଧ୍ୟ କରିଛନ୍ତି। ପାଞ୍ଚଟି ପ୍ରଶ୍ନ ତାଙ୍କର କଣ କଣ, ପାଞ୍ଚଟି ସ୍ୱପ୍ନ କଣ କଣ ଥିଲା ଆମେ ସମସ୍ତେ ଜାଣୁ, ସେଟା ଆଉ ପୁନରାବୃତ୍ତି କରିବା ଦରକାର ନାହିଁ। ପଞ୍ଚମ ସ୍ୱପ୍ନ ଏବଂ ସର୍ବୋଚ୍ଚ ସ୍ୱପ୍ନ ଯେ ବିବର୍ତ୍ତନର ଧାରାରେ ମାନବର ଚେତନାର ଗୋଟେ ଉଚ୍ଚତର ସୋପାନକୁ ଉତ୍ତରଣ, ସେ ଆସିଥିଲେ ସେଥିପାଇଁ। ଏବଂ ସେଟା ହବ କେମିତି? କୌଣସି ମାନସିକ ସଂକଳ୍ପ, ମାନସିକ ତପସ୍ୟା ସେଟା କରିପାରିବ ନାହିଁ। ମଣିଷ ନିଜେ ଚେଷ୍ଟା କରି କରି ନିଜ ଚେତନାକୁ ଉପରକୁ ନେଇପାରିବ ନାହିଁ। ସାମାନ୍ୟ ହବ, ଯଦି ସେ ଚେଷ୍ଟା କରିବ ସେଟା ଅତି ନଗଣ୍ୟ ହବ, ଅତି ସାମାନ୍ୟ ହବ। କିନ୍ତୁ ବର୍ତ୍ତମାନ ଦରକାର ଚେତନାର ଗୋଟେ ଲିଫ୍ଟିଂ, ଗୋଟେ ଲମ୍ଫ ପ୍ରଦାନ ଗୋଟେ ଉଚ୍ଚତର ସ୍ତରକୁ, ଯେଉଁଥିପାଇଁ ଭାଗବତୀ ଶକ୍ତିର ହସ୍ତକ୍ଷେପ ଅନିବାର୍ଯ୍ୟ। ଏବଂ ସେ ଭାଗବତୀ ଶକ୍ତି ଗୋଟିଏ କଣ୍ଡିସନରେ କାର୍ଯ୍ୟ କରିବେ, ଗୋଟେ ସର୍ତ୍ତରେ କାର୍ଯ୍ୟ କରିବେ, ସେଟା ହେଉଛି ଗ୍ରହଣଶୀଳତା। ଜୋର ଜବରଦସ୍ତି କୌଣସି ଶକ୍ତି କେବେ କାର୍ଯ୍ୟ କରନ୍ତି ନାହିଁ। ଆଧାର ଗ୍ରହଣଶୀଳ ନହେଲେ ସେମାନେ ସେଠି ପ୍ରବେଶ କରିପାରନ୍ତି ନାହିଁ, ପ୍ରବେଶ କରନ୍ତି ନାହିଁ। ଚାହିଁଲେ ଜୋର ଜବରଦସ୍ତି ପ୍ରବେଶ କରିବେ, କିନ୍ତୁ ଉଦ୍ଦେଶ୍ୟ ସିଦ୍ଧ ହେବ ନାହିଁ। ଯଦି ଅଗ୍ରହଣଶୀଳ ହେଇଥାଏ ଆଧାରଟି, ତାହେଲେ ସେ ବିଘଟିତ ହେଇଯିବ, ଫାଟିଯିବ, ବିଦୀର୍ଣ୍ଣ ହେଇଯିବ, ନଷ୍ଟ ହେଇଯିବ। ତେଣୁ ଗ୍ରହଣଶୀଳ ହେବା ପର୍ଯ୍ୟନ୍ତ ସେ ଦିବ୍ୟ ଶକ୍ତି ଅପେକ୍ଷା କରି ରହନ୍ତି। କିନ୍ତୁ ପ୍ରଭୁ ଚାହୁଁଥିଲେ ଭଗବାନଙ୍କର କାର୍ଯ୍ୟଟି ଶୀଘ୍ରାତି ଶୀଘ୍ର ହଉ ଏବଂ ସେଥିପାଇଁ ସେ ସ୍ଥୂଳ ଶରୀର ତ୍ୟାଗ କରି ସୂକ୍ଷ୍ମ ଭୌତିକ ସ୍ତରରେ ପ୍ରବେଶ କଲେ, ଯେ ଆମମାନଙ୍କ ସହିତ ଯୋଡ଼ି ହେଇକରି ଆମମାନଙ୍କୁ ଗ୍ରହଣଶୀଳ କରାଇବେ, ଆମମାନଙ୍କୁ ଅଧିକରୁ ଅଧିକ ଗ୍ରହଣଶୀଳ କରାଇବା ପାଇଁ ଆମ ସହିତ ସେ ଗ୍ରହଣଶୀଳତାର ଅଭ୍ୟାସ କଲେ, ଆମ ସହିତ ଏକ ହେଇଗଲେ। ତେଣୁ ଏଇଟା ହିଁ ତାଙ୍କର ରହସ୍ୟ, ଏଇଟା ହିଁ ସେ ସୃଷ୍ଟି ପ୍ରଭୁଙ୍କର ସ୍ଥୂଳ ଶରୀର ତ୍ୟାଗର ରହସ୍ୟ। ବର୍ତ୍ତମାନ ସେ ସୂକ୍ଷ୍ମ ଭୌତିକ ସ୍ତରରେ ରହିକରି ଆମ ସହିତ ଯୋଡ଼ି ହେଇକରି ଆମକୁ ଗ୍ରହଣଶୀଳତା ଶିଖାଉଛନ୍ତି, କେମିତି ଭଗବାନଙ୍କ ପ୍ରତି ଗ୍ରହଣଶୀଳ ହେବାକୁ ହୁଏ, କେମିତି ଅହଙ୍କାରକୁ ବର୍ଜନ କରିବାକୁ ହୁଏ, କେମିତି ନମନୀୟ ହେବାକୁ ହୁଏ, ଏଠି ସେ ଶିଖାଉଛନ୍ତି ଆମକୁ। ସେଥିପାଇଁ ତ ଆମମାନଙ୍କ ହୃଦୟରେ ତାଙ୍କ ପ୍ରତି ଏତେ ଆକୁଳନ, ସେଥିପାଇଁ ତ ଏସବୁ ପାଠଚକ୍ର ମାଧ୍ୟମରେ ଆମେ ଯୋଡ଼ି ହେଇଛୁ ପରସ୍ପର ସହିତ। ଆମ ସମସ୍ତଙ୍କ ହୃଦୟରେ ଏକ ହିଁ ଆକଳନ ଆମ ସମସ୍ତଙ୍କୁ ତାଙ୍କ ଆଡ଼କୁ ଟାଣି ଆଣିଛି। ସେ ଅଛନ୍ତି ବୋଲି, ସେ କାର୍ଯ୍ୟଟି କରୁଛନ୍ତି ବୋଲି ଅଧିକରୁ ଅଧିକ ଆମେ ଆକର୍ଷିତ ହଉଛୁ ତାଙ୍କ ପ୍ରତି, ତାଙ୍କରି କାର୍ଯ୍ୟ ପ୍ରତି, ଭଗବାନଙ୍କ କାର୍ଯ୍ୟ ପ୍ରତି। ଆମ ଭିତରେ ଗ୍ରହଣଶୀଳତା ଉତ୍ତରୋତ୍ତର ବୃଦ୍ଧି ହେଉଛି। ଏଇଟା ତାଙ୍କର ହିଁ ଅବଦାନ। ସ୍ଥୂଳ ସ୍ତରରେ ଯେଉଁ କାର୍ଯ୍ୟ କରୁଥିଲେ, ସୂକ୍ଷ୍ମ ସ୍ତରରେ ଆହୁରି ଭଲ ଭାବରେ କଲେ। ପ୍ରଶ୍ନ ଉଠିପାରେ, ସେଇ ଗ୍ରହଣଶୀଳତା ବଢେଇବାର କାର୍ଯ୍ୟଟି ପ୍ରକୃତରେ ସ୍ଥୂଳ ଶରୀରରେ କଣ କରିପାରିନଥାନ୍ତେ ପ୍ରଭୁ? ନା, କରିପାରିନଥାନ୍ତେ। କାରଣ ଏଇଟା ହଉଛି ଅତି ସରଳ ବିଜ୍ଞାନ, ଯଦି କହିବା ପାଇଁ ସରଳ, ବୁଝିବା ପାଇଁ କରିବାଟା ପ୍ରକୃତରେ ଅତ୍ୟନ୍ତ କଠିନ ଏବଂ ସୂକ୍ଷ୍ମ କାର୍ଯ୍ୟ। ଆମେ ବୁଝିପାରିବା ଯେ ଅନ୍ୟକୁ ଗ୍ରହଣଶୀଳ କରିବାର ଏକମାତ୍ର ଧାରା ବା ଉପାୟ ହେଉଛି ତା ସହିତ ଏକାତ୍ମ ହେବାଟା, ଅନ୍ୟ ଉପାୟ ନାହିଁ। ଗୋଟେ ଛୋଟ ଉଦାହରଣ ଦଉଛି। ଯେମିତି ଗୋଟେ ଶିଶୁ କ୍ଲାସରେ ତ ଶିକ୍ଷକ ସମସ୍ତଙ୍କୁ ସମାନ ପଢାନ୍ତି, କିନ୍ତୁ ସବୁ ଶିଶୁ ସମାନ ପ୍ରୋଗ୍ରେସ କରନ୍ତି ନାହିଁ, ତାଙ୍କର ପ୍ରଗତି ସମାନ ହୁଏ ନାହିଁ, ଭିନ୍ନ। କାହିଁକି? ଗ୍ରହଣଶୀଳତାର ଅନୁପାତରେ। ଶିକ୍ଷକ ତ ଦିଅନ୍ତି ସମସ୍ତଙ୍କୁ ସମାନ, କିନ୍ତୁ ସମସ୍ତେ ସମାନ ଭାବରେ ଗ୍ରହଣ କରନ୍ତି ନାହିଁ। ଯେମିତି ସୂର୍ଯ୍ୟଙ୍କର କିରଣକୁ ସବୁ ବସ୍ତୁ ସମାନ ଭାବରେ ଗ୍ରହଣ କରନ୍ତି ନାହିଁ, ଯାହାର ଗ୍ରହଣଶୀଳତା ଯେତିକି ସେ ସେତିକି ଗ୍ରହଣ କରେ। କିଛି ପିଲା ଶିକ୍ଷକ ପଢାଉଥିଲା ବେଳେ ଅନ୍ୟମନସ୍କ ଥାଆନ୍ତି, ତାଙ୍କର ଚେତନା ଏତେ ଅସମର୍ଥ ଯେ ଗୋଟେ ବିନ୍ଦୁରେ ଦୀର୍ଘ ସମୟ ଏକାଗ୍ର ହେଇ ରହିପାରେ ନାହିଁ। ସେମାନେ ଅଧା ଶୁଣନ୍ତି, ଅଧା ଶୁଣନ୍ତି ନାହିଁ, ଗ୍ରହଣ କରିବେ କେମିତି? ଏପରିକି ଶୁଣିଲା କଥାତକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧରି ରଖିପାରନ୍ତି ନାହିଁ, ଅଧା ତାଙ୍କର ହାତ ଛଡା ହେଇଯାଏ। ଏହାର କାରଣ ମଧ୍ୟ ସେଇ ଗ୍ରହଣଶୀଳତାର ମାତ୍ରାରେ ତାରତମ୍ୟ। କିଛି ପିଲା ମୋଟେ ଗ୍ରହଣ କରନ୍ତି ନାହିଁ, ସମ୍ପୂର୍ଣ୍ଣ ଶୂନ୍ୟ, ସବୁ ତାଙ୍କର ମୁଣ୍ଡ ଉପରେ ଦେଇ ଚାଲିଯାଏ। ତାଙ୍କର ଗ୍ରହଣଶୀଳତା ଅତ୍ୟନ୍ତ ନ୍ୟୁନ। ଏ କ୍ଷେତ୍ରରେ ଶିକ୍ଷକ କରିବେ କଣ? ବୁଝେଇବେ, ଉପଦେଶ ଦେବେ, ମାଡ଼ ଗାଳି ଦେବେ, ଆଉ କଣ କରିପାରିବେ? କିଛି ଫରକ ପଡିବ ନାହିଁ, କାରଣ ତାର ଅବସ୍ଥା ସେମିତି ନାହିଁ। ତାକୁ କହିଲେ କଣ ହବ?
ତା ଭିତରେ ଗ୍ରହଣଶୀଳତା ନାହିଁ। କଥା କହିକିରି କଣ ଗ୍ରହଣଶୀଳତା ବୃଦ୍ଧି କରି ହୁଏ? ସେଟା ଗୋଟେ ଚେତନାଗତ ବ୍ୟାପାର। ପ୍ରକୃତରେ କିଛି ଉପାୟ ନାହିଁ। ଏଇଭଳି ବାହ୍ୟ ପ୍ରକ୍ରିୟା ଅବଲମ୍ବନ କରି କୌଣସି ଶିଶୁ ଭିତରେ ଗ୍ରହଣଶୀଳତା ସୃଷ୍ଟି କରାଯାଇପାରେ ନାହିଁ। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, "Nothing can be taught." ଶିକ୍ଷା କେମିତି ଦେବେ? ସେ ଗ୍ରହଣ କଲେ ସିନା। ଗ୍ରହଣଶୀଳତା ବଢେଇବାର ଯେହେତୁ ସ୍ଥୂଳ ଉପାୟ କିଛି ନାହିଁ, ତେଣୁ "Nothing can be taught" ସିଧା କହିଦେଲେ। ତାହେଲେ ଉପାୟ କଣ? ସେ ପିଲା ଯଦି ଚାହିଁବ, ନିଜେ ନିଜର ସଂକଳ୍ପ ପ୍ରୟୋଗ କରିବ, ତାହେଲେ ସେ ନିଜେ ନିଜକୁ ଗ୍ରହଣଶୀଳ କରିବ। କେମିତି? ସେ ଯଦି ଆକର୍ଷିତ ହେବ ଶିକ୍ଷକଙ୍କ ପ୍ରତି। ସେଥିପାଇଁ ଶିକ୍ଷକ ତାକୁ ଗୋଟେ ଭଲ ଉଦାହରଣ ହେଇକରି ଦେଖେଇବେ, ଶିକ୍ଷା କେମିତି ଗ୍ରହଣ କରିବାକୁ ହୁଏ ଆନନ୍ଦର ସହିତ। ଶିକ୍ଷକ ନିଜେ ଯଦି ଆନନ୍ଦର ସହିତ ଶିକ୍ଷା ଗ୍ରହଣ କରିବାର ଦୃଷ୍ଟାନ୍ତ ହେଇଯିବେ ନିଜେ, ସେ ନିଜେ ସେମିତି ଗ୍ରହଣ କରିବେ ଆନନ୍ଦରେ, ତାକୁ ଦେଖିକରି ଶିକ୍ଷକ ଏ ଛାତ୍ରଟି ଅନୁକରଣ କରିବ, କପି କରିବ ସେଟା। ସେ ଇମିଟେସନ ଗୁଣଟି ଭଗବାନ ଆମକୁ ଦେଇଛନ୍ତି, ଅନୁକରଣ ଗୁଣଟି। ତେଣୁ ଶିକ୍ଷକ ସେଇଟା କରିପାରିବେ। ତା ସତ୍ତ୍ୱେ ବି କିଛି ଛାତ୍ର ଏମିତି ଥିବେ ଯେ ଯେତେ ଆଗ୍ରହରେ ଶିକ୍ଷକ ପଢେଇଲେ ବି ଆନନ୍ଦରେ ଗଦଗଦ ହେଇକରି ତାକୁ ଦେଖିକରି ସେମାନେ ଆଗ୍ରହୀ ହେବେ ନାହିଁ, କାରଣ ସେଟା ମଧ୍ୟ ତାଙ୍କ ଭିତରକୁ ଯାଉନାହିଁ। ସେମାନେ ଏତେ ଅଗ୍ରହଣଶୀଳ। ସେ କ୍ଷେତ୍ରରେ ଏକମାତ୍ର ଉପାୟ ହେଉଛି ଏକାତ୍ମତା। ଶିକ୍ଷକ ଯଦି କରିପାରନ୍ତି, ତାଙ୍କର ଯଦି ସେଇ ସୂକ୍ଷ୍ମ ସାମର୍ଥ୍ୟ ଥାଏ, ତାହେଲେ ସେ ଶିଶୁ ସହିତ ଏକାତ୍ମ ହେଇଯିବେ। ମାନେ ସେ ନିଜେ ହେଇଯିବେ ସେ ଶିଶୁ। ସେ ନିଜେ ହେଇକରି ଯେମିତି ଆଉ ଗୋଟେ ଚେତନା ଆଉ ଗୋଟେ ଶରୀର ଚେତନାକୁ ପ୍ରବେଶ କରିଗଲା ଭଳି, ସେଭଳି ଗୋଟେ ଅବସ୍ଥା। ଯେମିତି ଅନେକ ସମୟ ଆମେ କହୁ, ସେ ପ୍ରେତାତ୍ମାଟି ତା ଭିତରେ ସବାର ହେଇଯାଇଛି, ତା ଭିତରକୁ ପଶି ଯାଇଛି। ଯେତେବେଳେ ସେଟା ଆତ୍ମା ନୁହେଁ, ସେଟା ପ୍ରାଣ ସତ୍ତା। ଗୋଟେ ପ୍ରାଣ ସତ୍ତା ଯେତେବେଳେ ଆଉ ଗୋଟେ ସତ୍ତାକୁ କବଳିତ କରିଦିଏ ବା ତା ଭିତରକୁ ପଶିଯାଏ, ତାହେଲେ ତାକୁ ସେ ନିଜ ଇଚ୍ଛା ଅନୁସାରେ ପରିଚାଳନା କରେ। ସେଭଳି ଯଦି ହେଇପାରନ୍ତା, ଶିକ୍ଷକଙ୍କର ଚେତନା ଯଦି ଛାତ୍ର ଭିତରକୁ ପଶିଯାଆନ୍ତା, ତାହେଲେ ତାକୁ ସେ ଭିତରୁ ସଳଖି ଦିଅନ୍ତେ, ଗ୍ରହଣଶୀଳ କରିଦିଅନ୍ତେ। ଏଇଟା ସମ୍ଭବ କି? ଆମ ପାଇଁ ଅସମ୍ଭବ, କିନ୍ତୁ ସେ ଅସମ୍ଭବକୁ ସମ୍ଭବ କରିଛନ୍ତି ପ୍ରଭୁ। ସେଟା ହିଁ ଏକମାତ୍ର ଉପାୟ। ତେଣୁ ସେ ସେୟା କରିଛନ୍ତି, ଆମ ଭିତରକୁ ପଶି ଯାଇଛନ୍ତି ଏବଂ ଭିତରୁ ଆମକୁ ଗ୍ରହଣଶୀଳ କରୁଛନ୍ତି। ଏବଂ ସେ ଭିତରକୁ ପ୍ରବେଶ କରିବା ପାଇଁ ଏଇ ସ୍ଥୂଳ ଶରୀରଟି ବାଧା ଦଉଥିଲା। ଏକଥା ମା ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟ ଗୋଟେ ଚେତନା ସହିତ ଏକାତ୍ମ ହେବା ପାଇଁ ଯିଏ ବାଧା ସୃଷ୍ଟି କରେ, ସେଟା ହଉଛି ଆମର ଏଇ ସ୍ଥୂଳ ଶରୀର। ୟାର ଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ମଧ୍ୟ ଅଛି। ଆଡଭାଣ୍ଟେଜ ଏଇଟା ଯେ ଏଇଟା ଆମକୁ ଗୋଟେ ଦୁର୍ଗ ଭଳି ରକ୍ଷା କରେ ପ୍ରତିକୂଳ ଶକ୍ତି ମାନଙ୍କର ଆକ୍ରମଣରୁ। ନହେଲେ ଯିଏ ଯାହା ଚାହିଁବ ପଶିଯିବ ନା ଭିତରକୁ, ଆମର ଚେତନା ବିଶୃଙ୍ଖଳିତ କରିଦେବ, ବିଘଟିତ କରିଦେବ, ଏଟାକୁ ବିପର୍ଯ୍ୟସ୍ତ କରିଦେବ। ଆମର ସୂକ୍ଷ୍ମ ପ୍ରାଣିକ ଜଗତରେ ଯେଉଁ ସତ୍ତା ଗୁଡାକ ଅଛନ୍ତି, ସେମାନେ ପଶିଯାଆନ୍ତି ଭିତରକୁ ମନ ଇଚ୍ଛା, ଆମକୁ ଯେମିତି ଇଚ୍ଛା ନ ଚାହାନ୍ତି ଖଣ୍ଡ ଖଣ୍ଡ କରିଦିଅନ୍ତି। ତେଣୁ ଭଗବାନ ଆମକୁ ବଢିଆ ଦୁର୍ଗଟେ ଦେଇଛନ୍ତି। ଏ ଶରୀର ଭିତରେ ଆମେ କବଚାବୃତ ହେଇକି ରହିଛନ୍ତି। କିନ୍ତୁ ସେଟା ଆଡଭାଣ୍ଟେଜ ସିନା ହେଲା, ଯେମିତି ଅନ୍ୟ କେହି ଆମ ଭିତରକୁ ପଶି ପାରୁନାହାନ୍ତି, ଆମେ ମଧ୍ୟ ବାହାରକୁ ଯାଇପାରିବା ନାହିଁ ନା। ତେଣୁ କାହା ଭିତରେ ଆମେ ପଶି ପାରିବା ନାହିଁ। ଏଇ ଶରୀରଟା ସେଥିପାଇଁ ବାଧା ହେଇଥାଏ ଅନ୍ୟ ଗୋଟେ ଚେତନା ସହିତ ଏକାତ୍ମ ଭାବରେ ତା ଭିତରକୁ ପଶିବାରେ। ସେଥିପାଇଁ ଶ୍ରୀଅରବିନ୍ଦଙ୍କୁ ପଦକ୍ଷେପ ନେବାକୁ ପଡ଼ିଲା, ସ୍ଥୂଳ ଶରୀର ତ୍ୟାଗ କରିକରି ସେ କେବଳ ଜଣକର ନୁହେଁ, ସମଗ୍ର ମାନବ ଜାତିର ଚେତନା ଭିତରକୁ ସେ ପ୍ରବେଶ କଲେ। କାରଣ ଆମ ସମସ୍ତଙ୍କର ଚେତନା ସୂକ୍ଷ୍ମ ସ୍ତରରେ ପରସ୍ପର ସହିତ ଯୋଡ଼ି ହେଇକି ରହିଛି। ଯେମିତି ଗଛ ଗୁଡ଼ିକର ଚେର ଗୁଡ଼ିକ ମାଟି ତଳେ ପରସ୍ପର ସହିତ ଯୋଡ଼ି ହେଇକି ରହିଥାନ୍ତି, ମାନେ ଏ ପୃଥିବୀର ସବୁ ଗଛ ଗୁଡା ଗୋଟିଏ ଗଛ, କେବଳ ବାହାରକୁ ଦେଖାଯାଉଛନ୍ତି ଅଲଗା ଅଲଗା। ଏଇଟା ହିଁ ସତ୍ୟ। ସୂକ୍ଷ୍ମ ଭାବରେ ସେମାନେ ଭିତରେ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି। ଠିକ ସେମିତି ଆମେ ସମସ୍ତେ ପରସ୍ପର ସହିତ ଯୋଡ଼ି ହେଇକି ଅଛୁ, କେବଳ ବାହାରକୁ ଦେଖାଯାଉଛୁ ଅଲଗା ଅଲଗା, ଚାଲବୁଲ କରୁଛୁ, ଅଲଗା ଜାଗାରେ ରହୁଛୁ, ଏଇଟା ବାହାରେ।
କିନ୍ତୁ ଭିତରେ ସୂତାକ୍ଷୟ ଭଳି ଆମର ସୂକ୍ଷ୍ମ ଚେତନା, ସୂକ୍ଷ୍ମ ଶରୀର ପରସ୍ପର ସହିତ ଯୋଡ଼ିକି ରହିଛି ଏବଂ ସେ ସବୁ ଭିତରେ ଆମ ସହିତ ଓତପ୍ରୋତ ହେଇକି ରହିଛନ୍ତି ଶ୍ରୀଅରବିନ୍ଦ ଏବଂ ଶ୍ରୀମା ମଧ୍ୟ। ସେମାନେ ତ ଅଲଗା ନୁହନ୍ତି, ନଥିଲେ କେବେ। ଶ୍ରୀମା ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି। ତେଣୁ ଏଇଟା ହିଁ ସେ ତ୍ୟାଗ, ଯଦି ତାକୁ ତ୍ୟାଗ ବା ବଳିଦାନ ବୋଲି କୁହାଯାଏ, କାରଣ ପ୍ରଭୁଙ୍କର ନିର୍ଦ୍ଦେଶ, ଭଗବାନଙ୍କର ଇଚ୍ଛା। ଶ୍ରୀଅରବିନ୍ଦ କିଛି ଅନ୍ୟଥା କରିପାରିନଥାନ୍ତେ। He could not have done otherwise. ସେ ଦୃଷ୍ଟିରୁ ଦେଖିଲେ ଏଇଟା ତାଙ୍କ ପାଇଁ ସାଧାରଣ କାର୍ଯ୍ୟ, କିନ୍ତୁ ଆମ ଦୃଷ୍ଟିରୁ ଯେହେତୁ ଆମେ ତାଙ୍କୁ ପରମ ଗୁରୁ, ଆମର ଭଗବାନ ବୋଲି ଆମେ ମାନୁଛୁ, ଆମ ପାଇଁ ତାଙ୍କର ଏ ମହାନ ବଳିଦାନକୁ ଆମେ ମଥା ନତ କରି କୃତଜ୍ଞତାର ସହିତ ଗ୍ରହଣ କରିବା, ତାଙ୍କୁ କୃତଜ୍ଞତା ଜଣାଇବା। ଏବଂ ଏଇ ଯେଉଁ କାର୍ଯ୍ୟଟି ପ୍ରଭୁ କରିଛନ୍ତି, ଏଇଟା ଇତିହାସରେ ଆଗରୁ ମଧ୍ୟ ଆଚରିତ ହେଇଛି, ଏଇଟା ନୂଆ କଥା ନୁହେଁ। ଏଇ ସ୍ଥୂଳ ଶରୀର ଯେଉଁ ପ୍ରତିବନ୍ଧକ, ସେମିତି ଘଟଣା ଘଟିଥିଲା। ମୁଁ କ୍ଷମା ଚାହୁଁଛି, ଟିକେ ବିଳମ୍ବ ହେଇଗଲାଣି, ଆଉ 2-3 ମିନିଟ୍ ଭିତରେ ଶେଷ କରିବି। ସେମିତି ଘଟଣା ଘଟିଥିଲା ଯେତେବେଳେ ମହାଶକ୍ତି ଗଙ୍ଗା ଏ ପୃଥିବୀରେ ଅବତରଣ କଲେ। ଏଇଟା ଗୋଟେ ବାହାନା ମାତ୍ର ଯେ ରାଜା ଭଗୀରଥଙ୍କର ତପସ୍ୟାରେ ତାଙ୍କର ପୂର୍ବଜମାନଙ୍କୁ ଉଦ୍ଧାର କରିବା ପାଇଁ ମହାଶକ୍ତି ଗଙ୍ଗା ଅବତରଣ କଲେ, ସଗର ରାଜାଙ୍କର ପୁତ୍ରମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ସ୍ଥୂଳ ଉପାଖ୍ୟାନ, ଏଇଟା ଗୋଟେ ପ୍ରତୀକାତ୍ମକ କଥା, ଏଇଟା ଗୋଟେ ମାଧ୍ୟମ, ଗୋଟେ ବାହାନା। ପ୍ରକୃତରେ ପୃଥିବୀର ହାରାହାରି ଚେତନା ଏତେ ମଳିନ ହେଇଯାଇଥିଲା ଯେ ତାର ପ୍ରଗତିଟା ବାଧାପ୍ରାପ୍ତ ହେଉଥିଲା। ସଗର ପୁତ୍ରମାନେ ବ୍ରହ୍ମ କୋପାଣରେ ଦୀର୍ଘକାଳ ସେଠି ଦଗ୍ଧୀଭୂତ ହେବାର ପ୍ରତୀକାତ୍ମକ ଅର୍ଥଟି ହେଉଛି ତାଙ୍କର ଚେତନା ସ୍ଥାଣୁ ହେଇଯାଇଥିଲା ଆଉ ପ୍ରଗତି କରିବା ପାଇଁ ଅଯୋଗ୍ୟ ହେଇଯାଇଥିଲା, ଏତେ ମଳିନ ହେଇଯାଇଥିଲା ସେଟା। ବ୍ରହ୍ମଶାପରେ ହଉ ବା କୌଣସି ତାଙ୍କର ଅସଙ୍ଗତ ଆଚରଣ ଦ୍ୱାରା ହଉ, ଏବଂ ସେ ଅସଙ୍ଗତିରୁ ତାଙ୍କୁ ମୁକ୍ତ କରି ସଙ୍ଗତି ଆଡ଼କୁ ନେଇଯିବା ପାଇଁ ଗୋଟେ ଅତି ଉଚ୍ଚତର ଶୁଦ୍ଧ ଚେତନାର ଆବଶ୍ୟକତା ଥିଲା ଏବଂ ସେ ପରମ ଶୁଦ୍ଧତାର ପ୍ରବାହିନୀ ସ୍ରୋତସ୍ୱିନୀ ହେଲେ ଗଙ୍ଗା। ତେଣୁ ରାଜା ଭଗୀରଥ ତାଙ୍କୁ ଉତାରି ଆଣିଲେ। କିନ୍ତୁ ଗଙ୍ଗାଙ୍କର ସର୍ତ୍ତ ହେଲା, ଏଇଟା ମଧ୍ୟ ସେ ଗୋଟେ ପ୍ରତୀକାତ୍ମକ କାହାଣୀ ଯେ ରାଜା ଭଗୀରଥ ଆଗରେ ଯିବେ, ସେ ତାଙ୍କୁ ଅନୁସରଣ କରିବେ, ସେ ନିଜେ ଯିବେ ନାହିଁ। ତାର ଅର୍ଥ ହେଉଛି ଯେ ଗ୍ରହଣଶୀଳ ନୁହେଁ ତାକୁ ସେ ସ୍ପର୍ଶ କରିବେ ନାହିଁ। ରାଜା ଭଗୀରଥ ହେଲେ ଗ୍ରହଣଶୀଳ, ତେଣୁ ତାଙ୍କ ପଛେ ପଛେ ଅର୍ଥାତ୍ ତାଙ୍କ ସହିତ ଗଙ୍ଗା ଚାଲିଲେ। ଯେତେବେଳେ ସେ ସ୍ଥାନରେ ଉପସ୍ଥିତ ହେଲେ, ସଗର ପୁତ୍ରମାନେ ଯୋଉଠି ଦଗ୍ଧୀଭୂତ ହଉଥିଲେ ସେଠି ଗଙ୍ଗା ଅଟକି ଗଲେ। ସେ କହିଲେ ମୁଁ ଯିବି ନାହିଁ, ତୁମେ ଯଦି ପ୍ରବେଶ କରିବ ସେ ଅଗ୍ନିକୁ ତାପରେ ମୁଁ ଯିବି। ତାର ସୂକ୍ଷ୍ମ ଅର୍ଥଟି ହେଉଛି ସଗର ପୁତ୍ରମାନଙ୍କର ଚେତନା ଗ୍ରହଣଶୀଳ ନଥିଲା, ତେଣୁ ଗଙ୍ଗା ତାଙ୍କୁ ସ୍ପର୍ଶ କରିବେ କେମିତି? ରାଜା ଭଗୀରଥଙ୍କ ସହିତ ସେ ଥିଲେ ଯୋଡ଼ି ହେଇକରି, କାରଣ ଭଗୀରଥ ହେଲେ ଶୁଦ୍ଧ ଚେତନା, ଗ୍ରହଣଶୀଳ। ଯଦି ରାଜା ଭଗୀରଥ, ତପସ୍ୱୀ ଭଗୀରଥ ଯଦି ସେଇ ଚେତନା ମାନଙ୍କ ସହିତ ଏକାତ୍ମ ହେବେ, ତାହେଲେ ତାଙ୍କ ସହିତ ସେମାନଙ୍କୁ ମଧ୍ୟ ସ୍ପର୍ଶ କରିବେ। ଏବଂ ତାଙ୍କ ସହିତ ଏକାତ୍ମ ହେବାର ସର୍ତ୍ତ ହେଲା ସ୍ଥୂଳ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ଯାହା କିମ୍ବଦନ୍ତୀ କହେ, ରାଜା ଭଗୀରଥ ସେଠି ଆତ୍ମାହୁତି ଦେଲେ, ସ୍ଥୂଳ ଶରୀର ବିସର୍ଜନ କଲେ, ନିଜର ପୂର୍ବଜମାନଙ୍କ ଚେତନା ସହିତ ସେ ଏକାତ୍ମ ହେଲେ, ଯୋଡ଼ି ହେଲେ। ତାପରେ ତାଙ୍କ ସହିତ ମଧ୍ୟ ଗଙ୍ଗା ସମସ୍ତଙ୍କୁ ଆଲିଙ୍ଗନ କଲେ, ସମସ୍ତଙ୍କୁ ପରିପ୍ଲାବିତ କଲେ ଏବଂ ସମସ୍ତଙ୍କର ମୋକ୍ଷ ପ୍ରାପ୍ତି ହେଲା। ତେଣୁ ଯେଉଁ ତ୍ୟାଗ, ଯଦି ତାକୁ ତ୍ୟାଗ ବୋଲି କୁହାଯାଏ, ଯାହା କରିଥିଲେ ତପସ୍ୱୀ ରାଜା ଭଗୀରଥ, ସେଇ କାର୍ଯ୍ୟଟି ଆହୁରି ବ୍ୟାପକ ଭାବରେ, ବିସ୍ତୃତ ଭାବରେ କାର୍ଯ୍ୟରେ ପରିଣତ କଲେ ଶ୍ରୀଅରବିନ୍ଦ। ଏବଂ ଏଇଟା ହେଉଛି ତାଙ୍କର ଏ ସ୍ଥୂଳ ଶରୀର ବିସର୍ଜନ ବା ମହାପ୍ରୟାଣର ରହସ୍ୟ। ଯାହା ମୁଁ ବୁଝିଲି ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ପ୍ରଭୁଙ୍କ ପ୍ରତି ଆମ ସମସ୍ତଙ୍କ ତରଫରୁ ଏଇଟା ମୋର ଗଭୀର ଶ୍ରଦ୍ଧାଞ୍ଜଳି, ଗଭୀର କୃତଜ୍ଞତା ନିବେଦନ। ଆଜିର ଦିନରେ ପ୍ରଭୁଙ୍କର ଏ ଅନନ୍ୟ ବଳିଦାନକୁ ସ୍ମରଣ କରି ଆମେ ତାଙ୍କ ପ୍ରତି କୃତଜ୍ଞ ହେବା। କେବଳ ଭାଷାରେ ବା ମାନସିକ ଧାରଣାରେ କୃତଜ୍ଞତା ଜଣେଇଦେଲେ ଯଥେଷ୍ଟ ହେବ ନାହିଁ। ମା ଯାହା କହିଲେ ଯେ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କର କାର୍ଯ୍ୟଟିକୁ ଅଧିକ ନିଷ୍ଠା ଏବଂ ଉତ୍ସାହର ସହିତ କରିବା। ଅନ୍ତର୍ଚେତନାରେ ଆମେ ତାଙ୍କ ପ୍ରତି ଗ୍ରହଣଶୀଳ ହେବା। ସଦାସର୍ବଦା ମନେ ରଖିବା ଯେ ସେ ଆମ ସହିତ ଆମ ଭିତରେ ଓତପ୍ରୋତ ହେଇକି ରହିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ସେ ଏଇ କାର୍ଯ୍ୟଟି କରିଛନ୍ତି, ଆମେ ସେ ଉଦ୍ଦେଶ୍ୟକୁ ଜୀବନରେ କେବେ ଭୁଲିବା ନାହିଁ। ଦିବ୍ୟ ଶକ୍ତିକୁ ନିଜ ଭିତରେ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମେ ସଦା ସର୍ବଦା ଆମର ଚେତନାକୁ ଗ୍ରହଣଶୀଳ କରି ରଖିଥିବା। ଏଇଟା ହିଁ ହେବ ତାଙ୍କ ପ୍ରତି ଆମର ଯଥାର୍ଥ କୃତଜ୍ଞତା ଏବଂ ଶ୍ରଦ୍ଧା ନିବେଦନ। ସମସ୍ତଙ୍କ ତରଫରୁ ଏହି ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ମୁଁ ବିରାମ ଦେଉଛି। ସମସ୍ତ ଅପା ଭାଇଙ୍କୁ ତାଙ୍କର ସାଗ୍ରହ ଯୋଗଦାନ ନିମନ୍ତେ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।